ବିରଜା କଲ୍ୟାଣ ମଣ୍ଡପରେ ଏକ ବୁଦ୍ଧିଜୀବୀ ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ବ୍ୟାସନଗରରେ ହେବାକୁ ଥିବା ଦ୍ୱିତୀୟ ମନ୍ଦିର ନିର୍ମାଣ ବିବାଦକୁ ନେଇ ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଏକ ବୁଦ୍ଧିଜୀବୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ବ୍ୟକ୍ତିବିଶେଷ ଯୋଗଦେଇ ବ୍ୟାସନଗରରେ ପ୍ରତିଷ୍ଠା ହେବାକୁ ଥିବା ବିରଜା ମନ୍ଦିରକୁ ବିରୋଧ କରିବା ସହିତ ଉକ୍ତ ମନ୍ଦିରକୁ ବିରଜାଙ୍କର ଅନ୍ୟ ନାମରେ ନାମିତ କରିବାକୁ ଦାବି କରାଯାଇଛି।
ଯେହେତୁ ବର୍ତ୍ତମାନ ଏଠି ପ୍ରଶାସନର ଅଙ୍କୁଶ ଲାଗିଲାଣି, ଯଦି ସେମାନେ ପ୍ରଶାସନର ବିରୁଦ୍ଧରେ ଯାଆନ୍ତି ବା ଗୋଟିଏ ଅନ୍ୟ କୌଣସି ଜାଗାରୁ ବ୍ରାହ୍ମଣ ଆଣି, ବ୍ରାହ୍ମଣ ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି, ଆଣିକି ପ୍ରତିଷ୍ଠା କରିପାରନ୍ତି। ତେଣୁ ମୋର ଗୋଟେ ଆଶା, ମା ବିରଜା ସେଠି ବେଶୀ ଦିନ ବସିବେ ନାହିଁ କି ସେଠିକି ଯିବାକୁ ଚାହିଁବେ ନାହିଁ।
ନଚେତ୍ ଦ୍ୱିତୀୟ ବିରଜା ମନ୍ଦିର ପ୍ରତିଷ୍ଠା ହେବା ନେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନେବାକୁ ପରାମର୍ଶ ହୋଇଛି। ଗୋଟିଏ ଜିଲ୍ଲା ଭିତରେ ଦୁଇ ଦୁଇଟି ମନ୍ଦିର ରହିବା ଶାସ୍ତ୍ର ବିରୋଧୀ ଏବଂ ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଅତି ଆବଶ୍ୟକ ପଡ଼ିଲେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ମଧ୍ୟ ହୋଇଛି।
ହଁ, ଶଙ୍କରାଚାର୍ଯ୍ୟ ଆମର ଧର୍ମଗୁରୁ ଏବଂ ସିଏ ହିନ୍ଦୁ ଧର୍ମର ରକ୍ଷକ। ସିଏ ଯାହା ମତ ଦେବେ ସମସ୍ତେ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଦ୍ୱିତୀୟ ବିରାଜ କିଛି ଶଙ୍କରାଚାର୍ଯ୍ୟ ହେଉଛନ୍ତି ମାନେ ଆମମାନଙ୍କର ପରମ ପୂଜ୍ୟ ଏବଂ ତାଙ୍କ କଥା ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।